ମଲା ବେଳେ ହନୁସତ କହିଲା। ତ ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖୁଥିବେ, ଆମେ ସିନା କହୁଛୁ, ଆମେ ସିନା ପବ୍ଲିକ ଲୋକ ବା ଅନ୍ୟ କୌଣସି କେହି କହିଲେ ଯେ ଓଡ଼ିଶାରେ କ'ଣ ହେବ, କିନ୍ତୁ ନିଜେ ଆଜି ସ୍ୱୀକାର କରୁଛନ୍ତି ପାଣ୍ଡୁ ଓରଫ ଭିକେ ପାଣ୍ଡିଆନ। ସେ ନିଜେ ତାଙ୍କ ମୁହଁରେ ସ୍ୱୀକାର କରୁଛନ୍ତି ଯେ ଏଥର ହେବ ବିଜେପି ସରକାର। ତେଣୁ ଏଠି ନିଜେ ଆପଣ ସିଓର ହେଇଗଲେ, ସେ ନିଜେ ମାନେ ସ୍ୱୀକାର କରିକି ଆପଣଙ୍କୁ କହିଗଲେ। ଯେଉଁଟାକି ଆପଣଙ୍କର କୁହନ୍ତି ନା, ଆପଣଙ୍କର ସମସ୍ତେ ସେ ଯେତେବେଳେ ଆସିଗଲା, ବର୍ତ୍ତମାନ ପରିସ୍ଥିତି କ୍ରିଏଟ୍ ହେଇଗଲା, ତେଣୁ ବାଧ୍ୟ ହେଲେ ସେମାନେ କହିବା ପାଇଁ। ଏଇଟା ମୁହଁରୁ ବାହାରି ନାହିଁ, ଏଇଟା ତାଙ୍କ ହୃଦୟରୁ ବାହାରିଛି ଯେ ଓଡ଼ିଶାରେ ହେବ ଏଥରକ ପରିବର୍ତ୍ତନ। ତେଣୁ ଯେହେତୁ ଶାସନର ମୁଖ୍ୟ ଯିଏ ବର୍ତ୍ତମାନ ପାଇଁ, ଯେଉଁଟାକି ଆମ ଓଡ଼ିଶାକୁ ଯିଏ ଚଳାଉଛି, ମୁଁ ଆପଣଙ୍କୁ କହିଥିଲି ଓଡ଼ିଶା ଚାଲିଛି ତାମିଲ ଶାସନ, ସେ ନିଜେ ଆପଣଙ୍କର ଇଏ ସ୍ୱୀକାର କରିଗଲେ ଆଉ ନିଜେ ଏବେ ଜାଣିଲେ ଯେ ଏବେ ଆଉ ଏଠି ରହିହେବନି, ଆଉ ଓଡ଼ିଶାର ଲୋକମାନେ ସଜାଗ ହେଇଗଲେଣି, ଆଉ ମୋତେ ଏବେ ସେ ହେଉଛି ବିଦାୟ ଦେବେ। ତେଣୁ ସେଇଥିପାଇଁ ନିଜେ ସେ ତାଙ୍କ ମୁହଁରୁ ସେ ପ୍ରକାଶ କରିଲେ। କୁହନ୍ତି ନା, ଆପଣ ଯେଉଁଟାକି ନିଜ ଭିତରେ ଥାଏ, ଅଟୋମେଟିକ୍ ସେ କୌଣସି ନା କୌଣସି ସେ ବାହାରି ପଡ଼େ ଗୋଟେ, ସେ ଅନୁସାରେ ସେ ବାହାରି ପଡ଼ିଲା। ବର୍ତ୍ତମାନ ବାହାରି ପଡ଼ିଲା। ବର୍ତ୍ତମାନ ସେ ନିଜେ ବର୍ତ୍ତମାନ ଆଉ କହିଲେ ଓଡ଼ିଶା ରହିହେବନି, ବାସ୍ ମୋ ପେଡ଼ି ପୁଟୁଳା ଧରିକି ବାସ୍ ମୋ ସମୟ ଆସିଗଲା, ବାସ୍ ମୁଁ ଯିବି, ମୋ ଜାଗାକୁ ଯିବି, ଯେଉଁଠୁ ଆସିଥିଲି ସେଇଠୁ ମୁଁ ପଳେଇବି। ତେଣୁ ସେ ଯଦି ସେମାନେ କହୁଛନ୍ତି, ତେଣୁ ଆପଣମାନେ ବି ଆପଣ ସଚେତନ ହୁଅନ୍ତୁ। ବାସ୍ ତାକୁ କେମିତି ବିଦାୟ ଦେବା ସହିତ ଆପଣଙ୍କୁ ମାନେ ଫୁଲ ତୋଡ଼ା ଦେଇକି ବିଦାୟ ଦେବାର ସମୟ ଆସିଛି, ବାସ୍ ବିଦାୟ ଦେବା। ତା ସହିତ ଆପଣଙ୍କୁ ମୁଁ କହିଦେଉଛି, ଆଉ କେତେ ଦିନ ପରେ, ଆଗାମୀ କିଛି ଦିନ ପରେ ଆପଣଙ୍କର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଉଛି। ତେଣୁ ତା ପୂର୍ବରୁ ବିଜେଡ଼ି ସରକାର ତରଫରୁ ଆପଣଙ୍କର ମାଳ ମାଳ ଯୋଜନା ଆପଣଙ୍କର ଘୋଷଣା କରାଯାଉଛି। ମାଳ ମାଳ ଯୋଜନା ସହିତ ଆପଣଙ୍କର ରାଜ୍ୟ ରାଜକୋଷରେ ଯେତିକି ପଇସା ଅଛି, ସିଏ ବରଂ ଖାଲି ହେଇଯାଉ, ବାସ୍ ସେ ତାଙ୍କର ସରକାର କେମିତି ମାନେ ଗଢ଼ିବେ, ସେ ଅନୁସାରେ ଆପଣ ପଇସା ଆପଣଙ୍କର ମାନେ ବିଛାଡ଼ି ଦେଉଛନ୍ତି। ଆପଣ ଆରମ୍ଭ କରୁ, ଆପଣଙ୍କର ତ ହିସାବ କରୁଥିବେ, ଆପଣ ରେସନ କାର୍ଡ଼ ପାଖରୁ ଆରମ୍ଭ କରିକି ଏବେ SHG ମହିଳାମାନଙ୍କୁ ଆପଣଙ୍କର ତାଙ୍କ ଆକାଉଣ୍ଟକୁ ନେଇ ପଇସା ଦେବା ସହିତ ପ୍ଲସ୍ ଆପଣଙ୍କର ଏ ଯେଉଁ ଆପଣଙ୍କର ଗାଁ ସାଥୀ, ଆପଣଙ୍କର ଏଇରକମ ଯେତିକ ଯାହା ଯାହା ଆନ୍ଦୋଳନ ମାନେ ହେଉଥିଲା, ସେ କହିଲେ ଆମେ ସବୁ ପ୍ରକାର କରିଦେବୁ। ତେଣୁ ଏଇଟା ହେଉଛି ଆପଣ ଜାଣି ରଖନ୍ତୁ, ଏ ପଇସା ହେଉଛି ଆମମାନଙ୍କର। ପ୍ରଥମତଃ ଆମେ ଯେଉଁ ଟିକସ ଦେଇଥିଲେ, ସେଇ ପଇସା ଆମକୁ ରିଟର୍ଣ୍ଣ କରୁଛି। ଆପଣ ଜାଣିଥିବେ, ଏଇ ଯେଉଁ ଦେଲା, ଏଇ ଯେଉଁ ଆପଣଙ୍କର ଯେଉଁ ଯୋଜନା ଆମର ଯେଉଁ ଫୁଲଫିଲ୍ ହେଇନଥିଲା, ଆପଣ ଆମକୁ ଫୁଲଫିଲ୍ କଲେ, ଏଇଟା ସ୍ୱାଭାବିକ, ଏଇଟା କଲେ ଠିକ୍ ଅଛି। ଏଇଟା ଆପଣ ଆଗରୁ ନ ଦେଇକି କାହିଁକି ଆପଣ ଏଇ ସମୟରେ ଦେଉଛନ୍ତି ନା? ଏଇ ସମୟରେ ମାନେ ଖଡ଼ାଟା ପକେଇନେ ସେ ମାଛଟା ଲାଗିବ, ବାସ୍ ଆମର ଯେଉଁମାନେ ତରକାରୀ ହେବ। ତେଣୁ ଏଇ ସମୟ ଇଲେକ୍ସନ୍ ସମୟ ଆସିଛି, ବାସ୍ ଆମେ ଏଇ ଯୋଜନା ଘୋଷଣା କରିବା, ଲୋକମାନଙ୍କୁ ପଇସା ଦେବା, ବାସ୍ ପୁଣି ଆହୁରି 5 ବର୍ଷ ଆମକୁ ଆଖି ମାନେ ବୁଜିକି ଆମକୁ ବାଡ଼େଇ ଦେବେ। ତେଣୁ ସେଇଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ତ ଓଡ଼ିଶାବାସୀ ଆପଣମାନେ ସଚେତନ ହୁଅନ୍ତୁ। ଆପଣ ନିଜେ ଆପଣ କେତେ ଦିନ ଆଉ ଆପଣଙ୍କର ଗୋଟେ ସରକାର ଆପଣ ଦେବେ? 25 ବର୍ଷ ଆପଣ ଦେଇଗଲେ ଗୋଟେ ସରକାରକୁ। 25 ବର୍ଷ ଭିତରେ ଆପଣ କୁହନ୍ତୁ, ଆପଣ କ'ଣ କ'ଣ ଆପଣଙ୍କର ହେଇଛି ଯେ ଆପଣ ଭତ୍ତା ଆପଣଙ୍କର ବଢ଼େଇଦେଲା, ଆପଣଙ୍କର ଏବେ 500 ଲେଖା 1000 ବଢ଼େଇଦେଲା। ମୁଁ ଏଇ ଭତ୍ତା ଆପଣ କହୁଛି, କିଛି ଲୋକ ଆପଣ ବହୁତ ଖୁସି ହେଉଥିବେ, ଆମର 500 ଥିଲା 1000 ହେଇଗଲା। ସେଇଟା ନୁହେଁ, ଏଠି କେନ୍ଦ୍ର ଆପଣ ଦେଉଛି, ଆପଣଙ୍କର ଭତ୍ତା ଦେଉଛି, ଆପଣଙ୍କ ଦେଉଛି, ଯେତିକି ଦେଉଛି, ସେଇଟା ରାଜ୍ୟ ସରକାର କାଟି ରଖୁଛି। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ ଆପଣ ଦେଖନ୍ତୁ, ଆପଣଙ୍କର ପଶ୍ଚିମବଙ୍ଗ ଆପଣଙ୍କର କେତେ ଦେଖନ୍ତୁ, କର୍ଣ୍ଣାଟକ କେତେ ଦେଖନ୍ତୁ, ବାହାର ରାଜ୍ୟ କେତେ ଦେଖନ୍ତୁ। ଦିଲ୍ଲୀ ସରକାର ଆପଣଙ୍କୁ 2000 ଦେଉଛି, ଆପଣଙ୍କର ଦେଉଛି ଆନ୍ଧ୍ର ଆପଣଙ୍କ 4000 ଦେଉଛି, ଆପଣଙ୍କର ହେଉଛି ତାମିଲନାଡ଼ୁ ଆପଣଙ୍କର 3000 ଦେଉଛି। ଏରକମ ଇଏ ଦୁଇ ଗୁଣ ମାନେ ଦେଉଛନ୍ତି। ଏଠି ଆପଣ କେତେ ଦେଉଛି? ସେଇ ଅନୁସାରେ ଆପଣ ନିଜେ ଚିନ୍ତା କରନ୍ତୁ ଯେ ଆପଣ ଭତ୍ତା ବଢ଼ିଗଲା, ସେଇଟା ନୁହେଁ ଯେ ଆମର ଯେଉଁ ବୁଢ଼ା ବୁଢ଼ୀ ମଉସା ମାଉସୀ ଅଛନ୍ତି, ସେ ଆମକୁ ନବୀନ ପଟ୍ଟନାୟକ ପଇସା ଭତ୍ତା ବଢ଼େଇଦେଲା। ଇଏ ତ ଗଲା ଗୋଟେ କଥା। ତା ସହିତ ରେସନ କେନ୍ଦ୍ର ଦେଉଛି, କେନ୍ଦ୍ର ଦେଲା ଆପଣଙ୍କର ଏଠି 1000 ଟଙ୍କା ଆପଣଙ୍କର ଏଠି ଦେଲେ, ଭୋଟ ପାଇଁ ଆପଣ ଦେଲେ। ତା ସହିତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ଜାଣିଥିବେ, ଏଇଟା ଆପଣ ଜାଣିଥିବେ, ବର୍ତ୍ତମାନ ପାଇଁ ପ୍ରତି ହିତାଧିକାରୀଙ୍କୁ ଆପଣଙ୍କର ସରକାର ତରଫରୁ ଆପଣ ବ୍ୟାଗ୍ ଦିଆହେଉଛି। ମୁଁ ଏଇଟା ଆପଣ ପୂର୍ବ ଭିଡ଼ିଓ ଆପଣଙ୍କୁ କହିଥିଲି ଯେ ସରକାର ତ ଆପଣ ଦେଲା, କେନ୍ଦ୍ର ସରକାର ଦେଉଛି, କପିରାଇଟ୍ ସରକାର ଆପଣ ପୁଣି କପିରାଇଟ୍ ଆପଣ ଇଏ କରି ଆପଣ ବ୍ୟାଗ୍ ବଣ୍ଟଉଛନ୍ତି। ତାହେଲେ ଆପଣ କହୁଛନ୍ତି ଆମେ ଦେଉଛୁ, ଆମେ ହେଉଛି ଆମେ ଦେଉଛୁ ଚାଉଳ, ଲୋକମାନେ ଭାବିବେ ଆମେ ଦେଉଛୁ ଚାଉଳ। ମୋ କହିବା କଥା, ଆପଣ ଯଦି ଦେଉଛନ୍ତି 97 ଲକ୍ଷ, 97 ଲକ୍ଷ ଆପଣଙ୍କର ଯେଉଁ ହିତାଧିକାରୀ, ସେମାନଙ୍କୁ ଆପଣ ବ୍ୟାଗ୍ ଦିଅନ୍ତୁ। କାହିଁକି ଆପଣ କେନ୍ଦ୍ର ସରକାର ଆପଣ ଯେଉଁ ଦେଉଛନ୍ତି ଯୋଜନା, ତା ଉପରେ ଆପଣ ହାତ ମାରୁଛନ୍ତି କାହିଁକି? ତେଣୁ ଏଇଟା ଆପଣ ଭାବନ୍ତୁ, ଯଦି ଏଠି କେନ୍ଦ୍ର ଆପଣ ଦେବ, ଆପଣ ତାକୁ ଏଠି ଲୋଗୋ ଚେଞ୍ଜ କରିକି ଆପଣ ଦେଇଦେବେ, ଏଇଟା ହେଉଛି ଆପଣଙ୍କ କାମ। ତେଣୁ ସେଥିପାଇଁ ଲୋକମାନେ ଯେଉଁମାନେ ଦେଖୁଛନ୍ତି, ଏଇଟା ସଚେତନ ହୁଅନ୍ତୁ। 25 ବର୍ଷ ଭିତରେ ଆପଣ କ'ଣ ହେଇଛି, ଆପଣ ମୋତେ କୁହନ୍ତୁ, ଆପଣ ଦେଖିବା, ମୋତେ କୁହନ୍ତୁ ଆପଣ କ'ଣ ଆପଣଙ୍କର ହେଇଛି। ଅନ୍ୟ ରାଜ୍ୟ ଆପଣ ଯାଆନ୍ତୁ, ଦେଖିବେ। ଏବେ ବର୍ତ୍ତମାନ ମୁଁ ଯାଇଥିଲି, ୟୁପି ଯାଇଥିଲି, ଆପଣଙ୍କର ଉତ୍ତରପ୍ରଦେଶ ଆପଣ ଯାଇଥିଲି, ସେଠିକାର ଆପଣଙ୍କର ଯେଉଁ ଡେଭଲପମେଣ୍ଟ ଆଉ ଏଠିକାର ଡେଭଲପମେଣ୍ଟ ମଧ୍ୟରେ ବହୁତ ପାର୍ଥକ୍ୟ। ଆପଣ 10 ବର୍ଷ ଆସିକି ଯୋଗୀ ଆପଣଙ୍କର କ'ଣ କଲାଣି, କିନ୍ତୁ ଏଠି ଆପଣ 25 ବର୍ଷ ହେଲାଣି, ଆପଣ କ'ଣ କରୁଛି? ଏବଂ ବର୍ତ୍ତମାନ ପାଇଁ ଆପଣ, ମୁଁ କାହିଁକି ଆପଣଙ୍କୁ ମାନେ ଉଠାଉଛି ଆପଣଙ୍କର ତାମିଲନାଡ଼ୁ ଶାସନ ବୋଲି। ଆପଣ ତାମିଲନାଡ଼ୁର ମୋ ସମ୍ପର୍କ ଅଛି, ତାମିଲନାଡ଼ୁର ଲୋକମାନେ କହୁଛନ୍ତି, ଆମକୁ କ୍ରିଟିସାଇଜ୍ କରୁଛନ୍ତି ଯେ ଆମ ଲୋକ ଯାଇକି ତୁମକୁ ଶାସନ କରୁଛି, ତୁମ ଭିତରେ କେହି ନାହାନ୍ତି, ତୁମେ ହେଉଛନ୍ତି ମାନେ ଗୋଟେ ଲମ୍ପଟ, ତ ଆମ ତାମିଲନାଡ଼ୁ ଲୋକ ଯାଇକି ତୁମକୁ ଶାସନ କରିବ। ଏଇଟା ଆପଣଙ୍କୁ ଭଲ ଲାଗୁଛି? ଆପଣଙ୍କୁ ମୋତେ କୁହନ୍ତୁ, ଆପଣ ଭଲ ଲାଗୁଛି ଏଇଟା? ଆମ ଓଡ଼ିଶାରେ କେହି ନାହାନ୍ତି। ତେଣୁ ସେଥିପାଇଁ ଚିନ୍ତା କରିବାର ସମୟ ଆସିଛି। ଆପଣ ଆଉ କିଛି ଦିନ ପରେ ଆପଣ ମତାମତ ସାବ୍ୟସ୍ତ କରିବେ। ସେଇ ଅନୁସାରେ ଆପଣ ଭାବନ୍ତୁ, ଆପଣ କାହାକୁ ଭୋଟଟା ଦେଲେ, କେଉଁ ଭୋଟଟା ଦେଲେ ଆପଣ ଉଚିତ ଶାସନ ମିଳିବ, ଆପଣଙ୍କର ଓଡ଼ିଶାର ଗୋଟେ ଓଡ଼ିଶାର ଲୋକ ଆପଣ ଶାସନ କରିବ। ବାସ୍, ଆମ ଓଡ଼ିଆ ଲୋକ ଯଦି ଆପଣଙ୍କର ଯଦି ହେଇଥାନ୍ତା କେହି ଶାସନ ହେଇଥାନ୍ତା, ଆପଣ କ'ଣ କହୁଛନ୍ତି ଆପଣ ଜାଣିପାରିଥାନ୍ତା। ମୁଁ ଆପଣଙ୍କୁ କହିଥିଲି, ଆପଣ ଯେଉଁଟା କହିବେ ନବୀନ ପଟ୍ଟନାୟକ ଆପଣ ବୁଝିପାରିବନି, ତାକୁ ପଚାରିବେ ପାଣ୍ଡିଆନ ପଚାରିବେ। ପାଣ୍ଡିଆନରେ ଆପଣ କହିବ ହେଉଛି ନାଁଟାକୁ ହଁ କହିବ, ସେ କହିବ ହେଉଛି ଏଇଟା ହଁ ବିକାଶ ହେଇଛି, ସେ କହିବ ନା ଏଇଟା ବିକାଶ ହେଇଛି ନା, ପାଣ୍ଡିଆନ ପଚାରିବ ନା ଏଇଟା ବିକାଶ ହେଇଛି ନା, ସେ କହିବ ହଁ ସାର୍ ବିକାଶ ହେଇଛି, କିନ୍ତୁ କିଛି ନଥିବ। ସେଥିପାଇଁ ତ ଆଜି ଭିଡ଼ିଓଟି ଯେଉଁଟାକି ଆପଣ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ, ଆପଣଙ୍କର ବର୍ତ୍ତମାନ ସମୟ ଆସିଛି, ବେଳ ଆସିଛି, ଆପଣ ସଚେତନ ହୁଅନ୍ତୁ, ଆପଣ ମତାମତ ସାବ୍ୟସ୍ତ କରନ୍ତୁ। ଜୟ ଶ୍ରୀରାମ, ବନ୍ଦେ ଉତ୍କଳ।